ଚାହୁଁ ଚାହୁଁ ହାତଗୁଣ୍ଡ। କଂଗ୍ରେସ ହେଲାଣି ଦୁର୍ବଳ। ଯେଉଁ କଟକରେ ଜିତିଥିଲା ସେଇଠି ଭୁଶୁଡ଼ି ପଡ଼ିଲା। ମୋକିମଙ୍କ ଅଭିଶାପ ନା ଚକ୍ରାନ୍ତ?
ଆଜି ଗୋଟେ ନିଷ୍ପତ୍ତିରେ ପହଞ୍ଚିଛୁ ଯେ ଆମେ ଆଜି ଭାରତୀୟ ଜାତୀୟ କଂଗ୍ରେସର ପ୍ରାଥମିକ ସଭ୍ୟ ପଦରୁ ଅବ୍ୟାହତ ନେଉଛୁ।
ହଠାତ୍ ଦଳ ଛାଡିଦେଲେ 41 ଜଣ। ମୋକିମଙ୍କୁ କଂଗ୍ରେସ ବହିଷ୍କାର କରିବା ପରେ ଦଳ ଉପରେ ପଡୁଛି ଅଭିଶାପ। ଭକ୍ତ ଦାସ ପିସିସି ସଭାପତି ହେବା ପରେ କଂଗ୍ରେସ ଆଗେଇବ ବୋଲି ନାରା ଦେଇଥିଲେ, କିନ୍ତୁ ଆଗେଇବା ପରିବର୍ତ୍ତେ ପଛାଉଛି ଦଳ। ସାମୂହିକ ଭାବେ ଆଜି କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ମହମ୍ମଦ ମୋକିମଙ୍କ ସମର୍ଥକ। ମୋଟ 41 ଜଣ କଂଗ୍ରେସ ନେତାଙ୍କ ସମୂହ ଇସ୍ତଫା ଦେଇଥିବା ବେଳେ ଏମାନଙ୍କ ମଧ୍ୟରେ ରହିଛନ୍ତି ପୂର୍ବତନ ପିସିସି ସମ୍ପାଦକ, ପୂର୍ବତନ ମୁଖପାତ୍ର, ପୂର୍ବତନ ବ୍ଲକ ସଭାପତି। ଅନ୍ୟପକ୍ଷରେ କିଛି ଯୁବକ ଓ ଛାତ୍ର କର୍ମକର୍ତ୍ତା ମଧ୍ୟ କଂଗ୍ରେସରୁ ଦେଇଛନ୍ତି ରେଜିଗ୍ନେସନ।
ଆଜି ଗୋଟେ ନିଷ୍ପତ୍ତିରେ ପହଞ୍ଚିଛୁ ଯେ ଆମେ ଆଜି ଭାରତୀୟ ଜାତୀୟ କଂଗ୍ରେସର ପ୍ରାଥମିକ ସଭ୍ୟ ପଦରୁ ଅବ୍ୟାହତ ନେଉଛୁ। କଂଗ୍ରେସ ଦଳ ଯେଉଁ ଧାରାରେ ଚାଲିଛି ବର୍ତ୍ତମାନ ଓଡ଼ିଶାରେ, ଗୋଟେ ଅଣକଂଗ୍ରେସୀଙ୍କ ହାତରେ କଂଗ୍ରେସ ଦଳର ଦାୟିତ୍ୱ ପଡ଼ିଛି। ଆପଣମାନେ ଦେଖୁଥିବେ, ରାଜ୍ୟ କଂଗ୍ରେସ ଯେଉଁମାନଙ୍କୁ କର୍ମକର୍ତ୍ତା କରିଛି ତାଙ୍କର କ'ଣ ଯୋଗ୍ୟତା ଅଛି, କ'ଣ ସେମାନେ କରିଛନ୍ତି କଂଗ୍ରେସ ପାଇଁ, ରାଜ୍ୟ ପାଇଁ। ଏଠି ଯଦି କିଏ ମତ ରଖିଲା, ତାକୁ ଗ୍ରହଣ କରା ନଯାଇ ତାକୁ ଅଣଦେଖା କରି ତାକୁ କାଟି ଦେଇକିରି ଏମାନେ ଚାଲିବା ପାଇଁ ବସିଛନ୍ତି। ଆତ୍ମସମୀକ୍ଷା ନାହିଁ। ସେଥିପାଇଁ ଇଏ ହେଉଛି ଆମର ନିଷ୍ପତ୍ତି।
ପୂର୍ବତନ ବିଧାୟକ ମହମ୍ମଦ ମୋକିମ କଂଗ୍ରେସରୁ ନିଲମ୍ବନ ହେବା ଦିନରୁ ଏମାନେ ଅସନ୍ତୋଷରେ ଥିଲେ। ତେବେ ଏମାନେ ସମସ୍ତେ ନିଜର ଅସନ୍ତୋଷ ପ୍ରକାଶ କରି ଆଜି ଇସ୍ତଫା ଦେଇଛନ୍ତି। କଂଗ୍ରେସ ଭବନରେ ସାମ୍ବାଦିକ ସମ୍ମିଳନୀ କରି ଇସ୍ତଫା ଘୋଷଣା କରିଛନ୍ତି କର୍ମୀ। ନେତୃତ୍ୱର ଅପାରଗତାକୁ ଦାୟୀ କରିଛନ୍ତି କର୍ମୀ। ଏହାସହ ଆଦର୍ଶର ବିଚ୍ୟୁତି, ମୂଳ କର୍ମୀଙ୍କୁ ଅଣଦେଖା, ଅଗଣତାନ୍ତ୍ରିକ ଓ ଏକଛତ୍ରବାଦୀ ମନୋଭାବ, ସାଂଗଠନିକ ବିପର୍ଯ୍ୟୟ ଆଦି କାରଣ ଦର୍ଶାଇଛନ୍ତି।
ଶ୍ରୀଯୁକ୍ତ ପିସିସି ପ୍ରେସିଡେଣ୍ଟ ଭକ୍ତ ଚରଣ ଦାସ ଯେବେଠୁ ପିସିସିର ଦାୟିତ୍ୱ ନେଲେଣି, ସେବେଠୁ ଗୋଟେ ସମସ୍ତ କଂଗ୍ରେସ ଲୋକଙ୍କୁ ମାନେ ଅଣଦେଖା କଣଠେସା କରିଚାଲିଛନ୍ତି। ଯେମିତିକି ଆପଣ ଦେଖିବେ, ଯଦି ମ୍ୟାକ୍ସିମମ୍ କଥା ଦେଖିବେ, ସେ କେବିକେ ଲୋକଙ୍କୁ ଏଠି ପ୍ରମୋଟ କରୁଛନ୍ତି, ଜାତିଗତ ରାଜନୀତି କରୁଛନ୍ତି। ସବୁଠୁ ଦୁଃଖର ସହିତ କହିବାକୁ ଚାହିଁବି, ଗୋଟେ ବର୍ଗ, ଗୋଟେ ଜାତି କି ଫିଲିଙ୍ଗସ୍ କରି ସେ ଓଡ଼ିଶା ରାଜ୍ୟରେ ରାଜନୀତି କରିବାକୁ ଚାହୁଁଛନ୍ତି ଏବଂ ଅଗ୍ରାଧିକାର ଦଉଛନ୍ତି କେବିକେ ଲୋକଙ୍କୁ। କଂଗ୍ରେସ ଲୋକଙ୍କୁ କୌଣସି ଏରିଆରୁ ପରାମର୍ଶ ନେଉନାହାନ୍ତି, ମନମୁଖୀ ଶାସନ କରୁଛନ୍ତି ପିସିସିର। ତେଣୁ ଆମେ ସମସ୍ତେ ସେଥିପାଇଁ ସ୍ଥିର କଲୁ ଯେ ଆମେ ଆଉ ଏଇ ଦଳରେ ଅଧିକ ଦିନ ତିଷ୍ଠି ପାରିବା ନାହିଁ ବା କାମ କରିବା ପାଇଁ ଆମକୁ ଭଲ ଲାଗୁନାହିଁ।
ତେବେ ଯେଉଁ କଟକରେ ମୋକିମଙ୍କ ଗଡ଼ ବୋଲି କଂଗ୍ରେସ କହି ବୁଲୁଥିଲା, ସେହିଠାରୁ ଆରମ୍ଭ ହେଲାଣି ପତନ। ଲୋକେ ଏବେ କହୁଛନ୍ତି ଏହା ମୋକିମଙ୍କ ଅଭିଶାପ ନା ଚକ୍ରାନ୍ତ? Bureau report, Argus digital.